ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଟି-20 ବିଶ୍ୱକପ୍ ପୂର୍ବରୁ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଭାରତ ବିଶ୍ୱକପ୍ ଜିତିବା ସମ୍ଭାବନା ସହ ଜଡ଼ିତ ଏକ ପ୍ରଶ୍ନର ଉତ୍ତରରେ କ୍ରିସ୍ ଗେଲ୍ କହିଛନ୍ତି, ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଭାରତ ଫାଇନାଲରେ ପ୍ରବେଶ କରିପାରିବ ନାହିଁ। ସେ କହିଛନ୍ତି, ଟି-20 ବିଶ୍ୱକପ୍ ଜିତିବା ପାଇଁ ଭାରତ ଏକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ୱେଷ୍ଟଇଣ୍ଡିଜ୍ ଭାରତଠାରୁ ଅଧିକ ସମ୍ଭାବନା ରହିଛି। ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବ ବୋଲି ସେ ପୂର୍ବାନୁମାନ କରିଛନ୍ତି। କିରନ୍ ପୋଲାର୍ଡ, ଆଣ୍ଡ୍ରେ ରସେଲ ଏବଂ ବ୍ରାଭୋଙ୍କ ଭଳି ଖେଳାଳିଙ୍କ ଅନୁପସ୍ଥିତିରେ ଇଣ୍ଡିଜ୍ ଦଳ ଫାଇନାଲ ପହଞ୍ଚିବା ବାଟରେ ନିଶ୍ଚିତ କିଛି ଅସୁବିଧାର ସମ୍ମୁଖୀନ ହେବ, କିନ୍ତୁ ଦଳ ଏହି ସମସ୍ୟାର ସମାଧାନ କରିବେ ବୋଲି ସେ କହିଛନ୍ତି। କ୍ରିସ୍ ଗେଲ୍ ଏଥର ୱେଷ୍ଟଇଣ୍ଡିଜ୍ ଟି-20 ବିଶ୍ୱକପ୍ ଦଳରେ ଏକ ଅଂଶ ନାହାନ୍ତି। ଗତବର୍ଷ ବିଶ୍ୱକପ୍ରୁ ସେ ଇଣ୍ଡିଜ୍ ଦଳରୁ ଦୂରେଇ ରହିଛନ୍ତି। ସେ ଗତବର୍ଷ ବିଶ୍ୱକପ୍ରେ କୌଣସି ବି ବିଶେଷ ପ୍ରଦର୍ଶନ କରିପାରିନଥିଲେ। ଗତ ଟି-20 ବିଶ୍ୱକପ୍ ପରଠାରୁ ଆଣ୍ଡ୍ରେ ରସେଲ ୱେଷ୍ଟଇଣ୍ଡିଜ୍ ପାଇଁ ଖେଳିନାହାନ୍ତି। ଏଥର ଇଣ୍ଡିଜ୍ ଦଳ ନିକୋଲାସ ପୁରାନଙ୍କ ନେତୃତ୍ୱରେ ଟି-20 ବିଶ୍ୱକପ୍ ଖେଳିବେ। ଗେଲ୍, ବ୍ରାଭୋ ଏବଂ ରସେଲଙ୍କ ପରି ଭେଟରାନ୍ ଏହି ଦଳରେ ନଥିଲେ ମଧ୍ୟ ଏକରୁ ଅଧିକ ଟି-20 ବିଶେଷଜ୍ଞ ଖେଳାଳି ଅଛନ୍ତି। ଦଳର ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର ଏବଂ ଦ୍ରୁତ ବୋଲରଙ୍କ ଭଲ ସନ୍ତୁଳନ ରହିଛି।